ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇ ଗୋଟେ ବଡ଼ ଭ୍ୟାକେନ୍ସି ଆନାଉନ୍ସମେଣ୍ଟ କରାଯାଇଛି। ତେବେ ଏଇ ଭ୍ୟାକେନ୍ସିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ, ଶେଷ ତାରିଖ କେତେ ରହିଛି ଏବଂ ଡିଟେଲ୍ସ କ୍ରାଇଟେରିଆ ଆପଣମାନଙ୍କୁ ଜଣାଇବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି, ଆପଣମାନେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିସହିତ ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଦେବା ପାଇଁ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଟୋଟାଲି 2000 ପଦବୀ ରହିଛି। ସେଥିରେ ଆପଣମାନଙ୍କର କେଉଁ କାଟାଗୋରୀରେ କେତେ ପଦବୀ ଅଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି ଏବଂ ପୋଷ୍ଟର ନାଁ ଯାହା ରହିଛି ଆପଣମାନଙ୍କର ପ୍ରୋବେସନାରୀ ଅଫିସର। ତେବେ ଏଥିରେ କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର SC ପାଇଁ 300, ST ପାଇଁ 150, OBC ପାଇଁ 540, ଜେନେରାଲଙ୍କ ପାଇଁ 1010, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 118 ପଦବୀ ଖାଲି ରହିଛି। ତେବେ ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଆପଣମାନଙ୍କୁ 1/4/2018 ସୁଦ୍ଧା ଆପଣମାନଙ୍କୁ 21ରୁ 30 ବର୍ଷ ଭିତରେ ହେଇଥିବା ଦରକାର। ତେବେ ଏଥିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। SC STଙ୍କ ପାଇଁ 5 ବର୍ଷ ରହିଛି, OBCଙ୍କ ପାଇଁ 3 ବର୍ଷ ରହିଛି, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ SC ST category ପାଇଁ 15 ବର୍ଷ ରହିଛି, OBCଙ୍କ ପାଇଁ PWD candidate OBCଙ୍କ ପାଇଁ 13 ବର୍ଷ ଏବଂ PWD candidate ଜେନେରାଲଙ୍କ ପାଇଁ 10 ବର୍ଷ ରହିଛି। ତେବେ ଏଥିରେ ଆପଣମାନଙ୍କର ସାଲାରୀ ସ୍କେଲ୍ ରହିଛି 27,620 ଟଙ୍କା। ଏକ୍ଜାମିନେସନ୍ ଫି ରହିଛି ଆପଣମାନଙ୍କର ଜେନେରାଲ ଏବଂ OBCଙ୍କ ପାଇଁ 600 ଟଙ୍କା ଏବଂ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଛି। ତେବେ ଏଥିରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ହଁ, ଆଉ ଗୋଟେ କଥା ରହିଲା, ଆପଣମାନେ ଯଦି ଲାଷ୍ଟ ସେମିଷ୍ଟରରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆବେଦନ କରିପାରିବେ। କିନ୍ତୁ ଗୋଟେ କ୍ରାଇଟେରିଆ ରହିଛି ଯେ 8 ମାସ ଭିତରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ତାରି ପୂର୍ବରୁ ଆପଣମାନଙ୍କ ପ୍ରୋଭିଜନାଲ ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାଦ୍ୱାରା କି ଆପଣମାନେ ଇଣ୍ଟରଭ୍ୟୁରେ ସେ ସାର୍ଟିଫିକେଟ୍ ଶୋ କରାଇପାରିବେ। ତେବେ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଆପଣମାନଙ୍କ ସିମ୍ପଲ ସାଇଟ୍, ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ http://sbi.co.in/career, ଏଇଠିକି ଯାଇ ଆପଣ ସିଧାସଳଖ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ପ୍ରଥମେ ଆପଣମାନଙ୍କର ରେଜିଷ୍ଟ୍ରେସନ କରିବେ, ତାପରେ ଆପଣମାନଙ୍କର ସିଲେକ୍ସନ ରହିଛି। ଆପଣମାନଙ୍କର ଯେଉଁ ପ୍ରୋସିଜିଅର ରହିଛି କେତୋଟି, ଯେମିତି ତିନିଟି ପର୍ଯ୍ୟାୟରେ ଆପଣମାନଙ୍କୁ ସିଲେକ୍ସନ କରାଯିବ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଦେବି ଯେ କେଉଁ ସବଜେକ୍ଟ ପଢ଼ିବେ, କେଉଁଠି ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ ଏବଂ ଆପଣମାନଙ୍କର ଯେଉଁ କଟ୍ ଅଫ୍ ମାର୍କ କେତେ ଯିବ, ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ତେବେ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଏହାର ଶେଷ ତାରିଖ ଆପଣମାନଙ୍କର 13/5/2018, ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆମ ଓଡ଼ିଶାର ବହୁତ ସାରା ଗ୍ରାଜୁଏଟ୍ ପିଲା ଅଛନ୍ତି, ସେମାନେ ବି ଅବଗତ ହୋଇପାରିବେ ଏବଂ ରେଜିଷ୍ଟ୍ରେସନ କରି ଆପ୍ଲାଏ କରିପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।